ଗୁରୁଦେବ ମହେଶ୍ୱର। ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଚ୍ୟୁତ ଗୋଲକନାଥಂ ସାକ୍ଷାତ ବିଷ୍ଣୁ ସ୍ୱରୂପକಂ କଳିଯୁଗେ ବିହରଞ୍ଚ ସତ୍ୟପ୍ରକାଶ ଆଶ୍ରିତମ୍। କଳିଯୁଗେ ବିହରଞ୍ଚ ସତ୍ୟପ୍ରକାଶ ଆଶ୍ରିତମ୍। ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଗୋବିନ୍ଦାୟ ନମୋ ନମଃ। ମୋର ମହାପୁରୁଷ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ଦେବଙ୍କ ପାଦ ପଦ୍ମରେ ଅନନ୍ତ କୋଟି ପ୍ରଣାମ ଏବଂ ସାରସ୍ୱତ ଟିଭିର ପ୍ରତ୍ୟେକ ଦର୍ଶକ ବନ୍ଧୁଙ୍କ ପାଦ ପଦ୍ମରେ ମୋର ବିନମ୍ର ପ୍ରଣାମ ଏବଂ ଆନ୍ତରିକ ଶୁଭେଚ୍ଛା। ଆଜି ଅମ୍ବିକା ମାଳିକା ଅଚ୍ୟୁତ ବାଣୀ ମୁଁ ଗାଇବା ପାଇଁ ଯାଉଛି। ଆପଣମାନେ ନିଶ୍ଚିତ ଭାବରେ ଶୁଣିବେ। ତା ଦେହରେ ମହାପୁରୁଷ କ'ଣ କ'ଣ ସବୁ କହିଛନ୍ତି, କଳିଯୁଗ ଶେଷ ସମୟରେ କ'ଣ ହେବ, ସେହିସବୁ କଥାକୁ ଆପଣ ଶୁଣିବେ, କର୍ଣ୍ଣଗୋଚର କରିବେ। କେତେ ସୁନ୍ଦର ବାଣୀ, କେତେ ସୁନ୍ଦର କଥା ଅମ୍ବିକା ମାଳିକା ଦ୍ୱାରା ଆପଣଙ୍କୁ ଆଜି ମୁଁ ଶୁଣାଇବା ପାଇଁ ଯାଉଛି। ଏମିତି ଯେପରି ଭାଗ ଭାଗ କରି ପକାଇଥିଲି, ପୁଣି ସେଇଭଳି ଅମ୍ବିକା ମାଳିକା ଏକମ ଭାଗରୁ ଆଜି ଆରମ୍ଭ କରିବା ପାଇଁ ଯାଉଛି। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ, ମୁଁ ଯେପରି ଗାଇପାରିବି, ଏଇ ମାଳିକା ଆପଣଙ୍କ ପାଖରେ ପହଞ୍ଚେଇ ପାରିବି, ଏତିକି ଆଶୀର୍ବାଦ ଦିଅନ୍ତୁ, ଆପଣଙ୍କ ପାଖରେ ନିବେଦନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କହନ୍ତି ଅମ୍ବିକା ମାଗୋ ଶୁଣ ଚଣ୍ଡିକାଇ, କଳିଯୁଗ ଶେଷ କଥା କହିବା ବୁଝାଇ। ଯେଉଁଦିନ କଳିଯୁଗ ହେବ ସମାପତ, ସୃଷ୍ଟି ଶେଷ ଉତପାତ ହେବ ଉଲ୍କାପାତ। ବୈଶାଖ ଶୁକ୍ଳ ପଞ୍ଚମୀ ଦିନ ଗୁରୁବାର, ଜାତି ଅଜାତି ହୋଇବ ସବୁ ଏକକାର। ଶୂନ୍ୟରୁ ଆକାଶବାଣୀ ହେବ ସାତ ଥର, ସେ ଡାକରେ ବସୁନ୍ଧରା ହେବ ଥରହର। ଯେତେବେଳେ ବଳଦେବ ସିଂହ ରଡ଼ି ଦେବେ, ଲଙ୍ଗୁଳି ବୈଷ୍ଣବ ସବୁ ବାହାର ହୋଇବେ। କାଞ୍ଚିକା ଦେଶରେ ଥିବେ 11,000, ଚିଲିକା କୂଳ ଘେନିଣ ହୋଇବେ ବାହାର। ଚିଲିକା ସୁବର୍ଣ୍ଣ ଚୂଟ ଠାରେ ଜାଗ ହେବ, ସତୀ ଶନି ଯୋଗୀ ଭକ୍ତ ଜାଗ ଆରମ୍ଭିବ। ସେ ଜାଗର ଧୂମ ପାଇଁ ଲାଗିବ ଆକାଶ, ବାହାର ହୋଇବେ ଚଣ୍ଡୀ ଚାମୁଣ୍ଡା ବିଶେଷ। ବାହାରିବେ ଦେବୀଗଣ ହୁଳହୁଳି ଧ୍ୱନି, ସେ ଧ୍ୱନି ଶବଦେ ମ୍ଳେଚ୍ଛ ହୋଇବେ ଅଜ୍ଞାନୀ। ସେ ଡାକରେ ସ୍ୱର୍ଗ ମଞ୍ଚ ପାତାଳ କମ୍ପିବ, ସମ୍ଭାଳି ନ ହୋଇ ଦେବୀ ରଡ଼ି ଯେ ଛାଡ଼ିବ। ସମ୍ଭାଳି ନ ହୋଇ ଦେବୀ ରଡ଼ି ଯେ ଛାଡ଼ିବ, ସମ୍ଭାଳି ନ ହୋଇ ଦେବୀ ରଡ଼ି ଯେ ଛାଡ଼ିବ। ଗୁଧ୍ର ପେଚା ଶୃଗାଳ ପଶିବେ ଘରେ ଘରେ, ଶିବାଗଣ ଉଚେରାବ ଦେବେ ଦ୍ୱାରେ ଦ୍ୱାରେ। ଶିବାଗଣ ଉଚେରାବ ଦେବେ ଦ୍ୱାରେ ଦ୍ୱାରେ ଶିବାଗଣ ଉଚିରାବ ଦେବେ ଦ୍ୱାରେ ଦ୍ୱାରେ। ଭୀମସ୍ୟାପି ଋଣଭଙ୍ଗ ମୁନିରପି ମତିଭ୍ରମ ଯଦି ସୁଧମ୍ମ ସୁଧମ୍ବା ମମ ଦୋଷ ନ ବିଦ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।